ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଶାନ୍ତିର ଦେଶ ଭାରତ ଉପରେ ସର୍ବଦା ଆକ୍ରମଣ, ପଡ଼ୋଶୀ ରାଷ୍ଟ୍ରର ଚକ୍ରାନ୍ତ, ବାରମ୍ବାର ଆକ୍ରମଣ, ବିଶାଳ ସୀମାନ୍ତରେ ସର୍ବଦା ସଂଘାତ ଓ ସଂଘର୍ଷର ଖେଳ। ଦେଶକୁ ଖିନଭିନ କରିବା ପାଇଁ ବର୍ଷ ବର୍ଷ ଧରି ହୋଇଆସିଛି ଅନେକ ଉଦ୍ୟମ। ଏଥିରେ ଲୋଟିଛି ଅନେକ ମୁଣ୍ଡ, ଶାନ୍ତିର ଉପତ୍ୟକାରେ ବହିଛି ରକ୍ତର ଧାରା, ତଥାପି ନାହିଁ ଶାନ୍ତି। ତେବେ ଶତ୍ରୁର ମୁକାବିଲା ପାଇଁ ଚିର ଜାଗତିଆର କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ, ବୀରତ୍ୱର ନାହିଁ ପଟାନ୍ତର। ବଳିଦାନ ଦେଇଛନ୍ତି ଅନେକ ସୈନିକ। ଖରା ବର୍ଷା ଶୀତରେ ମୁକୁଳା ଆକାଶ ତଳେ ଲିପିବଦ୍ଧ ହୋଇଛି ଯବାନଙ୍କର ଅନେକ ବୀରତ୍ୱର ଗାଥା। ଗୋଟିଏ ନାରା, ଦେଶର ସୁରକ୍ଷା ମାର ସୁରକ୍ଷା। ସାରା ପୃଥିବୀ ଶୋଇପଡ଼ିଥିବା ବେଳେ ବି ଜାଗ୍ରତ ଯବାନମାନେ। 9 ଏପ୍ରିଲ 1965ର ସକାଳ, ପାକ୍ ସେନାର ଯୋଜନା ଥିଲା ଭାରତୀୟ ପୋଷ୍ଟ ଉପରେ ଜୋରଦାର ଆକ୍ରମଣ। ମାତ୍ର 260 ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କଲା 3500 ସୈନ୍ୟ ବିଶିଷ୍ଟ ପାକିସ୍ତାନର ସେନା। କିନ୍ତୁ ଅଫୁରନ୍ତ ବୀରତ୍ୱ, ମହାନ ଦେଶପ୍ରେମ, ଆଗ୍ନେୟ ଅଙ୍ଗୀକାର ନିକଟରେ ବ୍ୟର୍ଥ ହେଲା ଶତ୍ରୁର ଏ ବୁଲେଟ୍। ପରାସ୍ତ ପାକ୍ ସୈନିକ ଦେଲେ ପଛଘୁଞ୍ଚା। ପୃଥିବୀର ସାମରିକ ଇତିହାସରେ ଯୋଡ଼ି ହୋଇଗଲା ଆଉ ଏକ ଅପୂର୍ବ ଅଧ୍ୟାୟ। ସେହିଦିନଠାରୁ ଭାରତ ପାଳି ଆସୁଛି ଶୌର୍ଯ୍ୟ ଦିବସ। ଏ ଦିବସ ମନେ ପକାଇ ଦିଏ ଯବାନଙ୍କର ଅତୁଳନୀୟ ବୀରତ୍ୱର ସେ ବଳିୟାନ ପରାକାଷ୍ଠା। ଏହାକୁ ନେଇ ଆଜି ଦେଖିବା ଆମର ସ୍ପେଶାଲ ରିପୋର୍ଟ ସାହସୀ ସିପାହୀ। ଯୁଦ୍ଧ ସଂଖ୍ୟାରେ ନୁହେଁ, ବରଂ ସାହସ, ବଳିଦାନ ଓ ମାତୃଭୂମି ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ପାଇଁ ଶପଥ ଦ୍ୱାରା ଜିତା ଯାଇଥାଏ। ଇତିହାସରେ ଏଭଳି ବୀରତ୍ୱ କାହାଣୀର କେବେ ଅଭାବ ନାହିଁ। ଯେତେବେଳେ କେତେଜଣ ବୀର ଯବାନ ନିଜର ଜୀବନକୁ ବଳିଦାନ ଦେଇ ଶତ୍ରୁର ଇଚ୍ଛାକୁ ବିଫଳ କରିବାରେ ସକ୍ଷମ ହୋଇଛନ୍ତି, ପାକିସ୍ତାନୀ ବ୍ରିଗେଡକୁ ପରାସ୍ତ କରି ଏଭଳି ଏକ ଗାଥା ଲେଖିଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ସେନା। ଭାରତର କଚ୍ଛ ପ୍ରାନ୍ତ ଉପରେ କବ୍ଜା କରିବା ପାକିସ୍ତାନୀ ସେନାର ଏଭଳି ଏକ ଲକ୍ଷ୍ୟ ଥିଲା, ଯାହାକୁ ସେନା କୌଣସି ବି ପରିସ୍ଥିତିରେ ହାସଲ କରିବାକୁ ଚାହୁଁଥିଲା। ମାତ୍ର ସୀମାର ଏପଟରେ ଥିବା ସିଆର୍ପିଏଫ୍ର ସର୍ଦ୍ଦାର ପୋଷ୍ଟ ସେନା ରାସ୍ତାରେ ସବୁଠୁ ବଡ଼ ବାଧା ଥିଲା।
9 ଏପ୍ରିଲ 1965, ରାତି ପ୍ରାୟ 3:30। ସକାଳର ଉଜ୍ଜ୍ୱଳ ନ ଆସିବା ପୂର୍ବରୁ ସର୍ଦ୍ଦାର ପୋଷ୍ଟକୁ ଖବର ଆସିଥିଲା ପାକିସ୍ତାନୀ ସେନାର ଆକ୍ରମଣ ଯୋଜନା ସମ୍ପର୍କରେ। ସତର୍କ ହୋଇଯାଇଥିଲେ ଦ୍ୱିତୀୟ ବାଟାଲିୟନ ଓ ପୋଷ୍ଟରେ ଥିବା ଯବାନ। ସଙ୍ଗେ ସଙ୍ଗେ ଦିଆଯାଇଥିଲା ଆକ୍ରମଣର ଜବାବ। ଯେଉଁଠି ଥିଲେ ସେଇଠି ଅଟକି ଯାଇଥିଲେ ପାକିସ୍ତାନୀ ସେନା ବ୍ରିଗେଡ। ଗୁଳିଗୋଳା ବର୍ଷଣ ମଧ୍ୟରେ ଯବାନମାନେ ମୋର୍ଟାର ଦ୍ୱାରା ଆକ୍ରମଣ କରିଥିଲେ ଶତ୍ରୁପକ୍ଷ ଉପରକୁ। ନିଜ ସେନାଠୁ ଅଧିକ ପାକିସ୍ତାନୀ ସେନାକୁ ଦେଖି ଏକ ରଣନୀତି ପ୍ରସ୍ତୁତ କରାଗଲା। ସର୍ଦ୍ଦାର ପୋଷ୍ଟରୁ ବନ୍ଦ କରାଗଲା ଗୁଳି ବର୍ଷଣ। ଶତ୍ରୁପକ୍ଷ ଏହା ଭାବି ଆଗକୁ ବଢ଼ିଥିଲେ। ଭାବିଲେ ସର୍ଦ୍ଦାର ପୋଷ୍ଟରେ ସମସ୍ତ ଯବାନ ମରିଗଲେ କିମ୍ବା ଗୁରୁତର ଆହତ ହୋଇଛନ୍ତି। ମାତ୍ର ପାକିସ୍ତାନୀ ସେନା ପାଖରେ ପହଞ୍ଚିବା ପରେ ସର୍ଦ୍ଦାର ପୋଷ୍ଟରୁ ପୁଣି ଆରମ୍ଭ ହୋଇଥିଲା ଗୁଳି ବର୍ଷଣ। ଯୋଜନା ସଫଳ ମଧ୍ୟ ହେଲା। ଅଚାନକ ଆକ୍ରମଣରେ ପାକିସ୍ତାନ ସେନା ମାଟିରେ ମିଶିଲେ। 4 ପାକିସ୍ତାନୀ ସେନା ଜୀବିତ ଅବସ୍ଥାରେ ମଧ୍ୟ ଧରାପଡ଼ିଲେ। କିଛି ଭାରତୀୟ ଯବାନ ମାତୃଭୂମିର ରକ୍ଷା ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ। ତତ୍କାଳୀନ ଗୃହମନ୍ତ୍ରୀ ଗୁଲଜାରୀଲାଲ ନନ୍ଦା ଏହି ଯୁଦ୍ଧ କେବଳ ଭାରତୀୟ ପୋଲିସ ଇତିହାସରେ ନୁହେଁ, ଦୁନିଆର ସୈନିକ ଯୁଦ୍ଧର ଇତିହାସରେ ମଧ୍ୟ ସ୍ଥାନ ପାଇବ ବୋଲି ଘୋଷଣା କରିଥିଲେ। ସିଆର୍ପିଏଫ୍ ଯବାନ ନିଜ ବାହାଦୁରୀର ପରିଚୟ ଦେବା ଏହା କେବଳ ପ୍ରଥମ ଘଟଣା ନଥିଲା। ଏହା ପୂର୍ବରୁ 21 ଅକ୍ଟୋବର 1959ରେ ହଟ୍ ସ୍ପ୍ରିଙ୍ଗରେ ସେନା ସହ ହୋଇଥିଲା ମୁକାବିଲା। ମାତୃଭୂମି ପାଇଁ ଲଢ଼ି ଲଢ଼ି ସିଆର୍ପିଏଫ୍ର 10 ଯବାନ ହୋଇଥିଲେ ଶହୀଦ। ହଟସ୍ପ୍ରିଙ୍ଗରେ ଶହୀଦଙ୍କ ସ୍ମୃତିରେ ସ୍ଥାପିତ କରାଗଲା ସ୍ମାରକ ସ୍ତମ୍ଭ। ସେବେଠୁ ସାରା ଦେଶରେ ପୁଲିସ ସ୍ମାରକୀ ଦିବସ ଭାବେ ପାଳନ କରାଯାଉଛି ଏହି ବୀର ଶହୀଦଙ୍କ ଦିବସକୁ। ବିଭିନ୍ନ ସମୟରେ ଦେଶ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ବିଫଳ କରିବା ଘଟଣା ଯବାନ ବୀରତ୍ୱକୁ ବଜାୟ ରଖିଛି। ଏହା ଦେଶର ପ୍ରତିଷ୍ଠା ପ୍ରତି ଆମର ପ୍ରତିଜ୍ଞା ଆଉ ଏହାର ରକ୍ଷା ପାଇଁ ଆମର ପ୍ରତିବଦ୍ଧତା ଓ ସଂକଳ୍ପର ପ୍ରତୀକ ମଧ୍ୟ ଅଟେ। Bureau report, ETV news.
ବୀରତାରେ ଭରା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଗାଥା ଏବଂ ଯାତ୍ରା। ଅନେକ ସନ୍ତକ ରଖିଯାଇଛନ୍ତି ସିଆର୍ପିଏଫ୍ ଯବାନମାନେ ଆମ ଦେଶରେ। ସୀମାନ୍ତରେ ସୁରକ୍ଷା ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେମାନଙ୍କ ଅଦମ୍ୟ ସାହସିକତାର ପରିଚୟ। ଦଙ୍ଗା ହେଉ କି ବିଦ୍ରୋହ, ସବୁଠାରେ ସିଆର୍ପିଏଫ୍ର କୀର୍ତ୍ତି। ଦେଶର ନିରାପତ୍ତାର ମେରୁଦଣ୍ଡ ହେଉଛି ସିଆର୍ପିଏଫ୍।
ବୀରତ୍ୱର ପ୍ରତୀକ ସିଆର୍ପିଏଫ୍। ଅଜସ୍ର ପ୍ରତିଶ୍ରୁତିରେ ଭରା ସିଆର୍ପିଏଫ୍ ଯବାନଙ୍କ କାହାଣୀ। ଦେଶରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସିଆର୍ପିଏଫ୍ ଯବାନ କରିଛନ୍ତି ପ୍ରତିଜ୍ଞା। 1965 ମସିହା ଏପ୍ରିଲ 9 ତାରିଖରେ କଚ୍ଛ ଅନ୍ତର୍ଗତ ସର୍ଦ୍ଦାର ପୋଷ୍ଟରେ ପାକ୍ ସେନାକୁ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ ସୃଷ୍ଟି କରିଥିଲା ବୀରତ୍ୱର ନୂଆ ଇତିହାସ। ସ୍ୱର୍ଣ୍ଣାକ୍ଷରରେ ନାମ ଲେଖିଦେଇଗଲେ constable Shamsher Singh, Naik Kishore Singh, constable Gyan Singh, lance Naik Ganpat Ram, constable Hariram ଏବଂ କନଷ୍ଟେବଲ ସିନ୍ଧବୀର ପ୍ରଧାନ ପ୍ରମୁଖ। ଶତ୍ରୁପକ୍ଷର 3500 ଯବାନଙ୍କ ମୁକାବିଲା କରିଥିଲେ ଅର୍ଦ୍ଧସୈନିକ ବଳର ଦୁଇ କମ୍ପାନୀ ସେନା। ଯବାନଙ୍କ ଅପୂର୍ବ ବଳିଦାନରେ ସ୍ତବ୍ଧ ହେଲା ଭାରତ। ସାମ୍ପ୍ରଦାୟିକ ଦଙ୍ଗା ଏବଂ ଦଙ୍ଗା ଭଳି ପରିସ୍ଥିତିର ମୁକାବିଲା ପାଇଁ ବିଶେଷ ଭାବରେ ଗଠିତ ହୋଇଛି 10 ରାପିଡ୍ ଆକ୍ସନ ଟିମ୍। ସେହିପରି ଗଠିତ ହୋଇଛି 5 ମହିଳା ବାଟାଲିୟନ। ମାଓବାଦୀ ମୁକାବିଲା ପାଇଁ 10 କୋବ୍ରା ବାଟାଲିୟନ। ଉତ୍ତର ପୂର୍ବରେ ବିଦ୍ରୋହ, ପଞ୍ଜାବରେ ଆତଙ୍କବାଦ, କାଶ୍ମୀରରେ ଉଗ୍ରବାଦ ଦମନ କରିବାରେ ସଫଳ ହୋଇଛି ସିଆର୍ପିଏଫ୍। ନକ୍ସଲ ମୁକାବିଲା ପାଇଁ ପ୍ରତି ମୁହୂର୍ତ୍ତରେ ସଜାଗ ଅଛନ୍ତି ସିଆର୍ପିଏଫ୍ ଯବାନ। 16 ବର୍ଷ ମଧ୍ୟରେ ଦୁର୍ଦ୍ଦାନ୍ତ ମାଓବାଦୀ କିଶନଜୀ ସମେତ 770 ମାଓବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି ସିଆର୍ପିଏଫ୍ ଯବାନ। 17,650 ମାଓବାଦୀଙ୍କୁ କରାଯାଇଛି ଗିରଫ। 8549 ଅସ୍ତ୍ରଶସ୍ତ୍ର, 74 ଟନ୍ ଗୁଳିଗୋଳା, 10,677 ଟିଫିନ୍ ବମ୍ ଜବତ ହୋଇଛି। ଶାନ୍ତିପୂର୍ଣ୍ଣ ନିର୍ବାଚନ, ପ୍ରାକୃତିକ ବିପର୍ଯ୍ୟୟ ତଥା ସଂଯୁକ୍ତ ରାଷ୍ଟ୍ର ଶାନ୍ତି ମିଶନରେ ସିଆର୍ପିଏଫ୍ ବଳ ନିଜର ପରିଚୟ ସୃଷ୍ଟି କରିଛି। ଏଯାଏଁ ସିଆର୍ପିଏଫ୍ର ନିହତ ହେଲେଣି 2021 ଯବାନ।
ସିଆରପିଏଫ୍କୁ ମିଳିଛି ଗୋଟିଏ ଜର୍ଜ କ୍ରସ୍, 3ଟି King's Police Medal for Gallantry, ଗୋଟିଏ ଅଶୋକ ଚକ୍ର, ଗୋଟିଏ କୀର୍ତ୍ତି ଚକ୍ର, ଗୋଟିଏ ପଦ୍ମଶ୍ରୀ, ଗୋଟିଏ ବୀରଚକ୍ର, 14ଟି ଶୌର୍ଯ୍ୟ ଚକ୍ର, 191ଟି ରାଷ୍ଟ୍ରପତି ବୀରତା ପୋଲିସ ପଦକ ଇତ୍ୟାଦି। Bureau report, ETV news.
April 9 ସିଆରପିଏଫ୍ର ଶୌର୍ଯ୍ୟ ଦିବସ। ଯବାନମାନେ ସ୍ମରଣ କରନ୍ତି ଅତୀତର ଗାଥା ଏବଂ ଅତୀତର ଗୌରବକୁ। ଭୁବନେଶ୍ୱରର ସିଆରପିଏଫ୍ କ୍ୟାମ୍ପ ପରିସରରେ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରୀୟ ରିଜର୍ଭ ପୁଲିସ ଫୋର୍ସର ଏହି ଶୌର୍ଯ୍ୟ ଦିବସ। ଏହି ଅବସରରେ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ।
1965 ମସିହା ଏପ୍ରିଲ 9ରେ ଗୁଜୁରାଟର କଚ୍ଛ ଅନ୍ତର୍ଗତ ସର୍ଦ୍ଦାର ପୋଷ୍ଟରେ ସିଆରପିଏଫ୍ ଯବାନଙ୍କ ବୀରତ୍ୱର ଗାଥା ଏବେ ବି ଭରିଦିଏ ରୋମାଞ୍ଚ। ପାକ୍ ସେନାର ଗୋପନ ଅଭିସନ୍ଧିକୁ ଟକ୍କର ଦେଇଥିଲେ ଭାରତୀୟ ଯବାନ। 3500 ପାକ୍ ସେନାଙ୍କୁ ଟକ୍କର ଦେଇଥିଲେ ଅଳ୍ପ କିଛି ସିଆରପିଏଫ୍ ଯବାନ। ପରାସ୍ତ ହୋଇଥିଲା ପାକିସ୍ତାନ। ଯବାନଙ୍କର ଅପୂର୍ବ ତ୍ୟାଗକୁ ସ୍ମରଣ କରିବା ଏବଂ ବିଜୟ ଦିବସ ପାଳନ କରିବା ପାଇଁ ସେହି ଦିନଠାରୁ ପାଳିତ ହୋଇଆସୁଛି ଶୌର୍ଯ୍ୟ ଦିବସ।
उन्होंने अचानक रात को 3:30 बजे हमारे पोस्ट पे आक्रमण किया। मकसद उनका बड़ा क्लियर था कि इंडिया में अंदर घुसना है और कब्जे एरिया को कब्जा करना है। और हमारी मात्र 4 कंपनीज ने 12 घंटे से ज़्यादा उस 3500 की फ़ौज का सामना किया और सामना ही नहीं किया, उनको बिल्कुल वापस लौटने के लिए मजबूर कर दिया। तो हमारे जो जवान हैं, हमारे जो ऑफिसर्स हैं, उसकी बहादुरी को हम लोग हर साल सेलिब्रेट करते हैं वैलर डे के रूप में 9 अप्रैल को।
ଏହି ଅବସରରେ ଡେପୁଟି କମାଣ୍ଡାଣ୍ଟ ଏ.କେ. ଦାସଙ୍କୁ ଗ୍ୟାଲେଣ୍ଟ୍ରି ମେଡାଲରେ ସମ୍ମାନିତ କରାଯାଇଥିବା ବେଳେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ପଦ୍ମଲୋଚନ ମାଝୀଙ୍କୁ ପରାକ୍ରମ ପଦକରେ ସମ୍ମାନିତ କରାଯାଇଥିଲା। ପଦ୍ମଲୋଚନଙ୍କ ମା ଏହି ସମ୍ମାନ ଗ୍ରହଣ କରିଥିଲେ। ସେହିପରି 91 ଜଣ ଯବାନଙ୍କୁ କଠିନ ପରିଶ୍ରମ ଓ ସଫଳତା ପାଇଁ ଦିଆଯାଇଛି ସିକ୍ୟୁରିଟି ମେଡାଲ। ରାଜ୍ୟକୁ ମାଓବାଦୀ ମୁକ୍ତ କରିବା ସିଆରପିଏଫ୍ର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି।
ସବୁ ମାନେ ଏଇଟା ଗୋଟେ ସବୁ ଫୋର୍ସ ପର୍ସନାଲ ଯେଉଁ ଏଇଟା ବିଲକୁଲ ଇଚ୍ଛା ଥାଏ କି ମୁଁ ଅପରେସନ୍ କରୁଛି, ମୋତେ ଗ୍ୟାଲେଣ୍ଟ୍ରି ମେଡ଼ାଲ ମିଳୁ ନା ବୀରତା ପଦକ ମିଳୁ, ସେଇଟା ମୋର ଥିଲା। ମୁଁ ଦେଖୁଥିଲି କି ମୁଁ ଗୋଟିଏ ବିଶ୍ୱାସ କରେ କି ମୁଁ ଗ୍ରାଉଣ୍ଡରେ କ'ଣ କରୁଛି, କିନ୍ତୁ ଭଗବାନଙ୍କର ଉପରେ ବିଶ୍ୱାସ ଥିଲା ମୋର। ସେଇ ଅନୁସାରେ ଭଗବାନ ଚାହିଁଛନ୍ତି, ମୋତେ ଦେଇଛନ୍ତି ମେଡ଼ାଲ, ଗ୍ୟାଲେଣ୍ଟ୍ରି ମେଡ଼ାଲ।
ବିଶ୍ୱର ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆରପିଏଫ୍। 2015 ସୁଦ୍ଧା ସିଆରପିଏଫ୍ର 1319 ଜଣଙ୍କୁ ଗ୍ୟାଲେଣ୍ଟ୍ରି ମେଡାଲ ମିଳିଥିବା ବେଳେ ଗୋଟିଏ ଅଶୋକ ଚକ୍ର, ଗୋଟିଏ କୀର୍ତ୍ତିଚକ୍ର ଓ ଗୋଟିଏ ବୀରଚକ୍ର ଓ 12ଟି ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ନିରୁପମା ବେହେରା, ETV news.
Special ରିପୋର୍ଟରେ ଏବେ ସମୟ ହୋଇଛି ଏକ ଛୋଟ ବିରତିର।